ବେଆଇନ ସମ୍ପତ୍ତି, ବ୍ରଜେନ୍ଦ୍ର ଓ ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ପୂର୍ବତନ ଯୋଗାଣ ଅଧିକାରୀ। ଅମାପ ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ। ରାଜଧାନୀ ପ୍ରାଇମ୍ ଲୋକେସନରେ ପାଞ୍ଚଟି ବଡ଼ ଆଲିସାନ କୋଠା। ବାସ୍ତୁଦୋଷ କାଟିବାକୁ ଘରେ ରଖିଥିଲେ ରୂପା କୋଟିଂ ହାତୀ। ବ୍ରଜେନ୍ଦ୍ର ନାୟକ, ନୟାଗଡ଼ର ପୂର୍ବତନ ଯୋଗାଣ ଅଧିକାରୀ, ନିଲମ୍ବିତ ହୋଇଥିଲେ। ଆଜି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଭୁବନେଶ୍ୱର ଏବଂ ପୁରୀରେ ପାଞ୍ଚଟି ସ୍ଥାନରେ ରେଡ୍ ହୋଇଛି। ଏ ହେଉଛି ଗ୍ୟାରେଜ ଛକ ନିକଟ ରାଧାକୃଷ୍ଣ ନଗରରେ ଥିବା ଦୁଇଟି ତିନି ମହଲା ଆଲିସାନ କୋଠା। 4000 ବର୍ଗଫୁଟ ଜାଗା ଉପରେ ଛିଡ଼ା ହୋଇଛି ତିନି ମହଲା ଅଟ୍ଟାଳିକା। ଆଖି ଯୁଆଡ଼େ ବୁଲାଇବ, ଖାଲି କୋଠରୀ। ଘରର ଇଣ୍ଟେରିୟର ଡିଜାଇନ୍ ସାଙ୍ଗକୁ ଦାମୀ ସୋଫା ସେଟ୍, ଡୋର୍, ଦାମୀ ଖଟ ଓ ମଡୁଲାର କିଚେନ୍। ଘର ଭିତରେ ରହିଛି ସିକ୍ରେଟ୍ ଚାମ୍ବର। ଚାମ୍ବରରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ଭିଜିଲାନ୍ସ। ଯାଞ୍ଚ ବେଳେ ଘରୁ ଦୁଇଟି ରୂପା କୋଟିଂ ହାତୀ ମିଳିଛି।
ବ୍ରଜେନ୍ଦ୍ର କୁମାର ନାୟକ जो ଥିଲା ex civil supply officer Nayagarh, ତାଙ୍କର DA search କରୁଥିଲୁ। ଆମେ ପାଇଛୁ five multi storied buildings in Bhubaneswar. ଭଲ ଇଣ୍ଟେରିୟର କରିକି ଘର କରିଛି। 8000 ସ୍କୋୟାର ଫିଟ୍ ନୂଆ ଘରଟା ପୁରା ଇଣ୍ଟେରିୟର ସବୁ କରିଛି। ଆମର ଭିଜିଲାନ୍ସ ଟେକ୍ନିକାଲ ଭ୍ୟାଲୁଏସନରେ 1.45 crore ହେଇଛି। ଗୋଟେ ବୋଲେରୋ ପାଇଛି, ତିନିଟା motorcycle और bank deposits of worth 60 lakhs. Insurance 18 ପାଖାପାଖି ଅଛି ଇନ୍ସୁରାନ୍ସ ପଲିସିସ୍।
ଗ୍ରାଉଣ୍ଡ ଫ୍ଲୋରରୁ ଟପ୍ ଫ୍ଲୋର୍ ଯୁଆଡ଼େ ଦେଖିବ ଖାଲି ଚାକଚକ୍ୟ। କିଚେନ୍ରୁ ଡାଇନିଂ, ବେଡ଼ରୁମ୍ରୁ ବାଥରୁମ୍, ସବୁଠି ଦାମୀ ଜିନିଷ। ବାସ୍ତୁଦୋଷ କଟିବାକୁ ରଖିଥିଲେ ରୂପା କୋଟିଂ ହାତୀ।
ଆସନ୍ତୁ ନଜର ପକାଇବା ବାବୁ ବ୍ରଜେନ୍ଦ୍ରଙ୍କର ଅମାପ ସମ୍ପତ୍ତି ତାଲିକା ଉପରେ। ଭୁବନେଶ୍ୱରର ରାଧାକୃଷ୍ଣ ନଗରରେ ଦୁଇଟି ତିନି ମହଲା କୋଠା, ଭୀମଟାଙ୍ଗିରେ ଦୁଇ ମହଲା କୋଠା, ଲୁଇସ୍ ରୋଡରେ ତିନି ମହଲା କୋଠା ଏବଂ ଶିଶୁପାଳଗଡ଼ରେ କୋଠା। ଲୁଇସ୍ ରୋଡରେ ଥିବା କୋଠାକୁ ବ୍ୟାଙ୍କ ଏବଂ କୋଚିଂ ସେଣ୍ଟରକୁ ଭଡ଼ାରେ ଦେଇଛନ୍ତି ବାବୁ। ନିମାପଡ଼ାରେ ଘର, ଫାର୍ମ ହାଉସ୍ ଏବଂ 10 ଦୋକାନ ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସ ଓ 2000 ବର୍ଗଫୁଟର ହଲ୍। ଏବେ ସୁଦ୍ଧା 60 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍, 15ରୁ ଅଧିକ ଜୀବନ ବୀମା ଓ ଚେକବୁକ୍ ଓ ବ୍ୟାଙ୍କ ଖାତା। ବ୍ରଜେନ୍ଦ୍ରଙ୍କ ଲକର ଥିବା ନେଇ ସୂଚନା ପାଇଛି ଭିଜିଲାନ୍ସ। ଲକରକୁ ଖୋଲିବା ପରେ ଟଙ୍କା କି ସୁନା ମିଳିପାରେ ବୋଲି ସନ୍ଦେହ କରିଛି ଭିଜିଲାନ୍ସ। ଘରର ଇଣ୍ଟେରିୟର ଡିଜାଇନର ମୂଲ୍ୟ ଜାଣିବା ପାଇଁ ଦୁଇ ଜଣ ଆର୍କିଟେକ୍ଟ ଇଞ୍ଜିନିୟରଙ୍କୁ ଭିଜିଲାନ୍ସ ଡାକିଛି।
ପାଖାପାଖି ଆମେ ଏବେ ପର୍ଯ୍ୟନ୍ତ ମୋର୍ ଦ୍ୟାନ୍ 3 କ୍ରୋର୍ର ଆସେଟ୍ସ ପାଇଛୁ। ସେଇଟା ଆମେ ଯେତିକି ତାର ପସିବଲ୍ ହାଇଡ୍ ଆଉଟ୍ସ ଅଛି, ସେ ସବୁ ଆମେ ସର୍ଚ୍ଚ କରିଛୁ।
ସକାଳୁ ମାରାଥନ ରେଡ୍ କରିଛି ଭିଜିଲାନ୍ସ। ଅମାପ ସମ୍ପତ୍ତିର ହିସାବ କରୁଛନ୍ତି ଦୁଇ ଜଣ ଡିଏସ୍ପି, ଛଅ ଜଣ ଆଇଆଇସି ଓ ଟେକ୍ନିକାଲ ୱିଙ୍ଗ। ନିଲମ୍ବିତ ପରେ ରେଡ୍ ହେବା ଜାଣି ଟଙ୍କା ଲୁଚାଇଥିବା ଭିଜିଲାନ୍ସ ସନ୍ଦେହ କରୁଛି। ନିମାପଡ଼ାରୁ ମାନସ ଖଣ୍ଡୁଆଳ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପ ସେଠୀଙ୍କ ସହ ଶକ୍ତିଧର ରାଜଗୁରୁ, ଅରୁଣ ସାହୁ, ନନ୍ଦିଘୋଷ ଟିଭି।